ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଚାଷୀ ଭାଇ ଗଗନ। ଆଜି ସାର୍ ସମସ୍ତ ଚାଷୀମାନଙ୍କୁ ମୋର ପ୍ରଣାମ ଆଉ ସମସ୍ତଙ୍କୁ ମୋ ଫାର୍ମକୁ welcome. ଆଜି ସମସ୍ତଙ୍କ ପାଇଁ ଗୋଟେ ଜାଣିବାର ଦିନ ଯେ ଆଜି 19 ତାରିଖ ମାର୍ଚ୍ଚ, ବୁଧବାର। ଆଜି ମୁଁ ମୋର ଫାର୍ମ ଆରମ୍ଭ କରୁଛି। ତେଣୁ ସବୁ ଚାଷୀ ଭାଇମାନଙ୍କୁ ଜଣାଇ ଦେଉଛି ଯେ ଆପଣମାନଙ୍କର କମେଣ୍ଟ ଥିଲା ଯେ ସାର୍, ଆପଣଙ୍କର ଭିଡ଼ିଓ ଟିକେ ଦିଅନ୍ତୁ, ସମ୍ପୂର୍ଣ୍ଣ ମାନେ ଛତୁ ଚାଷର ସମ୍ପୂର୍ଣ୍ଣ ପ୍ରଣାଳୀର ଭିଡ଼ିଓ ଟିକେ ଦିଅନ୍ତୁ। ଠିକ୍ ଅଛି, ଆଜି ସେ ସମୟ ଆସିଯାଇଛି। ଆଜିଠାରୁ ଆଜ୍ଞା ମୁଁ ଭିଡ଼ିଓ ଦେବି, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇଦେବି ଛତୁ ଫାର୍ମ କେମିତି ହୁଏ, କାହିଁକି ହୁଏ, ଆଉ କେଉଁମାନେ କରିପାରିବେ, କେମିତି ଭାବରେ କରିପାରିବେ, ସବୁ ଜିନିଷ ଗୋଟି ଗୋଟି ଭାବରେ ଦେବି। ଆଉ ଆଜି ସେଇ ଶୁଭ ଦିନକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ ନିହାତି ଦରକାର। ଆଉ ସମସ୍ତେ ଆଜିଠାରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାନ୍ତୁ। ଯେତିକ ମୋର ନୂଆ ଭିଡ଼ିଓ ଏବେ ଦେବି, ସବୁ ଭିଡ଼ିଓ ପୁରା ତର୍ଜମା କରି ଦେଖନ୍ତୁ। କାହିଁକିନା ଛତୁ ଚାଷରେ ଆଜ୍ଞା ଏମିତି ଚାଷ, ସେ ଛତୁ ଚାଷ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ନ ଜାଣିଲେ ଚାଷରେ ସଫଳ ହେବାଟା ବହୁତ କଷ୍ଟ। ଆଉ ସେଗୁଡ଼ାକ କେମିତି ହୁଏ, କ'ଣ ହୁଏ, ଆସନ୍ତୁ ଦେଖିବା, ଆରମ୍ଭ କରିବା ଆମର ସେଇ ଛତୁ ଚାଷର ପ୍ରଣାଳୀ। ତେଣୁ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ମୋର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ମୋର ନମସ୍ୟ ପ୍ରଣାମ, ଭୂମିଷ୍ଠ ପ୍ରଣାମ। ଆଉ ସମସ୍ତ ଚାଷୀମାନଙ୍କୁ ମୋର ଏଇ ଫାର୍ମକୁ welcome. ଏଥର ଆରମ୍ଭ କରିବା, ଚାଲନ୍ତୁ ଆଜ୍ଞା ଦେଖିବା ଫାର୍ମ କେମିତି ବର୍ତ୍ତମାନ ମୁଁ ଆରମ୍ଭ କରିବାକୁ ଯାଉଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଫାର୍ମ ଆରମ୍ଭ ହେଇଛି। ବର୍ତ୍ତମାନ ଆରମ୍ଭ କରିବାକୁ ପ୍ରଥମ ସୋପାନରେ ପହଞ୍ଚିଛି। ବର୍ତ୍ତମାନ ଟାଙ୍କିରୁ ନଡ଼ା ଛଣାଯାଇଛି, ଯାହାକି ଟାଙ୍କି ସଫା ହେଇନି। ଆପଣମାନେ ଏଇଟା ବି ଦେଖନ୍ତୁ, ବର୍ତ୍ତମାନ ଏଠି ଯାହା ବି ଇନଗ୍ରିଡ଼ିଏଣ୍ଟ ଦିଆହେଲା, ଏଇଟାରେ ପକା ହେଇଥିଲା ପାଣି। ବର୍ତ୍ତମାନ ନଡ଼ା ଛଣା ସରିଛି। ଦେଖନ୍ତୁ, ନଡ଼ାକୁ ସମ୍ପୂର୍ଣ୍ଣ ଭାବେ କେଉଁ ପ୍ରକାର ବ୍ୟବସ୍ଥା କରିକିରି ରଖାହେଇଛି ଦେଖନ୍ତୁ। ଏଇ ପ୍ରକାର କରାଯାଏ। ଏଇ ପ୍ରକାର ରଖିଲା ପରେ ସବୁ ଜିନିଷ ଦେଖିବା ଗୋଟି ଗୋଟି କରି ଆଜ୍ଞା ମୁଁ ବୁଝାଇବାକୁ ଚାହୁଁଛି। ଦେଖନ୍ତୁ, ବର୍ତ୍ତମାନ ଟାଙ୍କିରୁ ନଡ଼ା ଛଣାଗଲା। ଟାଙ୍କିରୁ ନଡ଼ା ଛଣା ପରେ ବର୍ତ୍ତମାନ ପାଣିଟା ଡ୍ରେନ୍ ହେଇନି, ଆହୁରି ଡ୍ରେନ୍ ହେଇଯିବ। ଡ୍ରେନ୍ ହେଇସାରିଲା ପରେ କାଲିର ଆଜ୍ଞା ପାଣି ଏତିକ ବଞ୍ଚିଛି, ଦେଖିଲେ। ଏଇ ପାଣିକୁ ଏଇ ପାଣିରେ ସଫା କରାଯିବ ଟାଙ୍କି, ବୁଝିପାରିଲେ? କୌଣସି ଦୂଷିତ ପାଣି ନାହିଁ, ଭଲ ପାଣିରେ ଟାଙ୍କିକୁ ସଫା କରାଯିବ। ଟାଙ୍କିକୁ ସଫା କରିସାରିଲା ପରେ ଆପଣଙ୍କୁ ଦେଖାଉଛି ଆଜ୍ଞା। ତା ପୂର୍ବରୁ ବର୍ତ୍ତମାନ ମଞ୍ଜିକୁ ଭଙ୍ଗା ସରିଲାଣି। ଆଉ ଦେଖନ୍ତୁ, ନଡ଼ା କାଲି ପାଇଁ କଟା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଆମର ମିସ୍ତ୍ରୀ ଯିଏ ଅଛନ୍ତି, ସେ ବର୍ତ୍ତମାନ ନଡ଼ା କଟା ଲାଗିଛି। ମୁଁ ପାଖକୁ ଯାଇ ଦେଖେଇବି ନଡ଼ାଟା କେମିତି କଟାଯାଉଛି। ଦେଖନ୍ତୁ, ଏଇଟା ଆଜ୍ଞା ଅଗବିଡ଼ାଟା। ସବୁ ଆଜ୍ଞା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ଏଇଠି ଗୋଟେ ନେଟ୍ ପକାଇ ସେ ଭିତରେ ଯାହା ବି ୱେଷ୍ଟେଜ୍ ଜିନିଷ ରଖାଯାଉଛି, ପୁଣି ଆକୁ ଏ ଜାଗାରୁ ସ୍ଥାନାନ୍ତରିତ କରାଯିବ। ଦେଖନ୍ତୁ ଏହାର ପରିବେଶ। ଏଠୁ ବର୍ତ୍ତମାନ ନଡ଼ା ଆରମ୍ଭ କରାଯାଉଛି। ନଡ଼ାର କାଟିବା ଶୈଳୀଟା ଦେଖନ୍ତୁ। ଏଇ କଟରରେ ଏମିତି ଯିଏ ହାତ କଟରରେ କାଟନ୍ତି ମାନୁଆଲରେ, ସେମାନେ ନିହାତି ଭାବରେ ଭଲ ଅମଳ ପାଇବେ।
ଦେଖିଲେ ଆଜ୍ଞା, ଦେଖନ୍ତୁ ନଡ଼ାକୁ ଏମିତି ଭାବରେ କଟାଯାଉଛି। ଆପଣଙ୍କର ଛୋଟ ବିଡ଼ା କିମ୍ବା ବଡ଼ ବିଡ଼ା ସେ କଥା ତ ମୁଁ କହିପାରିବିନି, କାହିଁକିନା ସମସ୍ତଙ୍କର ଆଜ୍ଞା ସମାନ ନୁହଁ। କେଉଁ ଜାଗାରେ କେମିତି। ଏଇ ଘରଟି ବି ମୋର ପ୍ରିପେୟାର ହେଇକରି ଅଛି। ଦେଖନ୍ତୁ, ମୁଁ ଯେତେବେଳେ ଆପଣଙ୍କ ପାଖରୁ ଆସିଲି, ଆସିଲା ପରେ ସମ୍ପୂର୍ଣ୍ଣ ଭାବେ ଫାର୍ମରେ ଲାଗିଥିଲି, ଫାର୍ମଟା କେମିତି ଆରମ୍ଭ କରିବି। ଆଉ ମୋତେ ବି ଆଉ ସମୟ ହେବନି। ଆପଣମାନେ ବାରମ୍ବାର ମୋତେ କହୁଛନ୍ତି ସାର୍ ଆସନ୍ତୁ, ମୁଁ କ'ଣ କରିବି? ଆପଣ ଦେଖନ୍ତୁ ମୁଁ କେମିତି ଭାବରେ ବ୍ୟସ୍ତବହୁଳ ଜୀବନ ଭିତରେ ଅଛି। ବର୍ତ୍ତମାନ ଆଗକୁ ଅନ୍ୟ ଭିଡ଼ିଓ ଯାକ ଦେବି, ମୋର ପ୍ରତ୍ୟେକ ଭିଡ଼ିଓ ଆଜ୍ଞା ଦେବି। ଆପଣମାନଙ୍କ ଯେଉଁ ଯାହା ବି ରିକ୍ୱାରମେଣ୍ଟ ଅଛି ପ୍ରତ୍ୟେକ ଭିଡ଼ିଓ ଦେବି। ଦେଖନ୍ତୁ, ମୋର ପୁରା ସମ୍ପୂର୍ଣ୍ଣ ଭାବେ ଓପେନ୍ ଅଛି ଫାର୍ମ। ଏପଟ ସାଇଡ଼୍ର ଯେଉଁ ନେଟ୍ ଦେଖୁଛନ୍ତି, ଏଇ ନେଟ୍କୁ ଟେକାଯିବ, ଏପଟ ସାଇଡ଼୍ର ନେଟ୍କୁ ବି ଟେକାଯିବ। ଏଇ ଫାର୍ମ ବି ସଫା କରି ରଖାହେଇଛି। ଦେଖନ୍ତୁ, ଏଇଟା ଆମର ଯେଉଁଟା ଷ୍ଟୋରେଜ୍ ହେବ ଏଇ ଫାର୍ମ। ଆଉ ଆପଣ ତ ସେପଟର ଫାର୍ମ ଦେଖିଲେ। ଏମିତି ଭାବରେ ମୁଁ ମୋର ଫାର୍ମକୁ ପ୍ରିପାରେସନ୍ କରି ରଖିଛି। ଆଉ ବେଡ଼୍ ମଧ୍ୟ କେମିତି ପକାଯିବ ତା'ର ବି ଭିଡ଼ିଓ ଦେବି। ଆଉ ନେଟ୍ ବି କେମିତି ଟେକାଯିବ, ତା'ର ହ୍ୟୁମିଡ଼ିଟି କେମିତି ମେଣ୍ଟେନ୍ କରାହେବ, ଟେମ୍ପରେଚର୍ ମେଣ୍ଟେନ୍ କରାହେବ, ସବୁ ଭିଡ଼ିଓ ଦେବି। ଏଥର ଆଜ୍ଞା ବର୍ତ୍ତମାନ ଆଜିର ଭିଡ଼ିଓକୁ ମୁଁ ଏଠି ରଖିବି। ଆଉ ପୁଣି ଆଗାମୀ ଭିଡ଼ିଓରେ ବେଡ଼୍ ପକାଇବାର ଭିଡ଼ିଓଟା ଦେବି। ଆଉ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟେକ ଜିନିଷ ଗୋଟି ଗୋଟି କରିକି ଦେବି। ଆପଣମାନଙ୍କୁ ଯାହା ଆବଶ୍ୟକ ମୋତେ ନିହାତି ଭାବରେ କମେଣ୍ଟ କରିବେ। ଆଉ କମେଣ୍ଟ ମାଧ୍ୟମରେ ମୋତେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ନିହାତି ଦେବେ ବୋଲି ମୋର ଆଶା। କାହିଁକିନା ମୋର ଏହି ବର୍ଷ ପାଇଁ ପ୍ରଥମ ସୋପାନରେ ମୁଁ ପାଦ ଦେଉଛି। ଆଉ ଚେଷ୍ଟା କରିବି ଏଇ ମଝିରେ ମଧ୍ୟ ମୁଁ ମୋର ଏ ବ୍ୟସ୍ତବହୁଳ ଜୀବନ ଭିତରୁ ବାହାର କରି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଆପଣମାନେ କେମିତି ଆଗକୁ ଯିବେ ସେଇ ଚିନ୍ତାଧାରା ବି ମୋର ବହୁତ ଅଛି। ତେଣୁ ଏଥର ମୋତେ ବିଦାୟ ଦିଅନ୍ତୁ। ଆଗାମୀ ଭିଡ଼ିଓରେ ନିହାତି ଭାବରେ ସବୁ ଜିନିଷ ଗୋଟି ଗୋଟି କରିଦେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।